ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅଦିନିଆ ବର୍ଷା ପାଣିରେ ଭିଜିଲା ନର୍ଲାର ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଅଟଙ୍ଗଗୁଡ଼ା ବ୍ଲକଠାରେ ଥିବା ଧାନ ମଣ୍ଡି ଅଦିନିଆ ବର୍ଷା ପାଣିରେ ଭିଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଅନେକ ଚାଷୀଙ୍କ ଧାନ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ମଣ୍ଡିରୁ ଶୀଘ୍ର ଧାନ ଉଠୁନଥିବାରୁ ଏମିତି କ୍ଷତି ସହିବାକୁ ଚାଷୀଙ୍କୁ ପଡୁଛି। ପ୍ରତିବର୍ଷ ଏମିତି ଅଦିନିଆ ବର୍ଷା ପାଣିରେ ହଜାର ହଜାର କ୍ୱିଣ୍ଟାଲ ଧାନ ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ଚାଷୀଙ୍କ କହିବା ଅନୁସାରେ ଗୋଦାମ ଗୃହ ଯଦି ନିର୍ମାଣ ହୁଏ, ତାହେଲେ କିଛି ମାତ୍ରାରେ ଚାଷୀ ଉପକୃତ ହୋଇପାରିବେ ବୋଲି ଚାଷୀ ମହଲରେ ଆଲୋଚନା ହୋଇଛି। ସେପଟେ କଟନୀ ଛଟନୀ ଚାଷୀ ହଇରାଣ ହେଉଥିବାର ନଜରକୁ ଆସିଛି। ଅଦିନିଆ ବର୍ଷା ପୁଣି ତା ସହିତ ଦାଉ ସାଜି ଚାଷୀଙ୍କର ସମ୍ପୂର୍ଣ୍ଣ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଅଟଙ୍ଗଗୁଡ଼ା ମଣ୍ଡି ଏବେ ମଧ୍ୟ ପାଣିରେ ଅଛି। କୁଇଣ୍ଟାଲ କୁଇଣ୍ଟାଲ ଧାନ ପାଣିରେ ରହିଛି। ନିଜ ପରିଶ୍ରମର କିଛି ଅର୍ଥ ପାଇବା ପାଇଁ ଚାଷୀ ଅନେଇ ବସିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଧୁଛି। ଚାଷୀମାନେ ଶୀଘ୍ର ଧାନ ଉଠାଇବା ପାଇଁ ଆମ ଆଗରେ ପ୍ରକାଶ କରିଥିଲେ।
ମୋର ନାଁ ମନୋଜ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମେ ଧାନ ଆଣିକି କେତେ ଦିନ ହେଲା, ଏବେ କାଣା ଅସୁବିଧା?
ଆଜ୍ଞା, ମୁଇଁ 30 ତାରିଖ ଦିନ ଆଣିଲି ଆଜ୍ଞା। ମୋର ଡେଟ୍ ଥିଲା 30 ତାରିଖ ଦିନ। 30 ତାରିଖ ନୁହେଁ, ଆଜି 13 ତାରିଖ ହେଇଗଲା ନା ଆଜ୍ଞା, ମୋର ଧାନ ଉଠବାର ନାହିଁ। ତାପରେ ବର୍ଷାନେ ପୁରା ତଲର ଧାନ ସବୁ ଭିଜି ଯାଇଛି ଆଜ୍ଞା, ଆରୁ କାମ ନାଇଁ ଦିଏ ନା। ଏବେ ଆମେ ଚାଷୀ ଆଜ୍ଞା ଧାର ଉଧାର କରି କରିଛୁ, ଏଇଟା କେନ୍ତା ଚଲମୁ ଯେ ଆଜ୍ଞା, ବଡ଼ା ମୁସ୍କିଲ ହେଇଗଲା ଏଇଟା। ଆର୍ ଏଇଟା ବ୍ୟବସ୍ଥା ଗୋଟେ ସରକାର ବୁଝତେ ବୋଲେ ଆଜ୍ଞା ବହୁତ ଭଲ ହେଇତା। ଏଇଟା ଆମେ ବହୁତ ହଇରାଣ ହେଇଗଲୁ ଆଜ୍ଞା।
ତ ଏବେ ଚାଷୀ ଯେନ୍ ଅଭିଯୋଗ କରୁଛନ୍ କି ନି, ସେ ମିଲର୍ସ କାଁଥିର୍ ଲାଗି ନିଆ ନେବାର କାଣା?
ମିଲର ତ ଆଜ୍ଞା ଗାଡ଼ି ନେଇ ପଠାବାର ନା, ଦିନକେ ଗୋଟେ ଗାଡ଼ି ବି ପଠଉଛେ, ହେଲେ 2-3 ଦିନ ହେଲା ନା ସେ ଗାଡ଼ି ବି ନେଇ ଆବାର।
ତ ଇତିନେ ଘର ଅଛି କି ନି ଧାନ ରଖବାର ଲାଗି?
ନାଇଁ ଆଜ୍ଞା, ଘର ନାଇଁ ନା କି ରଖବା ଲାଗି ବି ସୁବିଧା ନାଇଁ ନା। ରୋଡ ଉପରେ ଦେଖୁନ୍, ରୋଡ ସାଇଡ୍ ନା ଏଇଟା ରଖାଯାଇଛି, କାଦ ଉପରେ ରଖାଯାଇଛି। ଆପଣ ଦେଖି ବି ପାରୁଥିବେ କାଦ ଲଚପଚୁଛେ। ତାପରେ କାଲି ପରଦିନ ଆଜ୍ଞା ଏଇଟା ତିରପାଲ ଗୋଟେ ଗୋଟେ ଡବା ହେଇଛେ। ସବୁ ଧାନ ପ୍ରାୟ ତଲଟା ମାନେ ଆଜ୍ଞା ଭିଜି ଗଲାନ।
ଭବାନୀପାଟଣା ତହସିଲଦାର ମଧ୍ୟ ଆସିକି ମଣ୍ଡିକୁ ଦେଖି କହିଥିଲେ ମଣ୍ଡି ପାଇଁ ଜମି ଦିଆଯିବ ଏବଂ ଆଗାମୀ ଦିନରେ ଏହି ସମସ୍ୟାର ବହୁତ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ନାଇଁ, ଯେହେତୁ ଗୋଟେ ଆପଣ ସ୍ଥାନୀୟ ଗୋଟେ ତହସିଲଦାର।
ଆମକୁ ଜାଗା ମଗା ହେଇଛେ ଆଉ ପ୍ରୋସେସରେ ଅଛି, ଆମେ ଜାଗା ଦେଇଦେବୁ।
ହଁ, ସେଇ ଜାଗା ହିଁ ପ୍ରୋବ୍ଲେମ ରହୁଛି।
ହଁ, ଆମେ ଲାଷ୍ଟ ଏଇ ଡିସେମ୍ବର ଏକା ଚିଠି ପାଇଛୁ, ଜାଗା ଦେଇଦେବୁ।
ଯେନ୍ଟାକି ଏଇ ସମସ୍ୟା ବର୍ଷା ଦିନେ ପାଣି ଓପନ ସ୍କାଏ।
ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପରମାନେଣ୍ଟ ଆନ୍ସରଟା ଆରଏମସି ଏକା ଦେଇପାରିବେ। ତହସିଲଦାର ହିସାବରେ ମୁଇଁ ଖାଲି ଜାଗା
ନାଇଁ, ଗୋଟେ ଜିନିଷ ଆପଣଙ୍କର ମାଧ୍ୟମରେ ଖାଲି ଜାଗା ଯେନ୍ଟା ହେଇଗଲେ।
ଜାଗା ଅଛି, ଆଭେଲେବଲ୍ ଅଛି, ଜାଗା ଦେଇଦେବୁ, ଇସ୍ୟୁ ନାହିଁ।
କେତେ ଶୀଘ୍ର ହେଇପାରବା ଏଇଟା ତାର ଉପରେ?
ସେଟା ଫାଇଲ୍ ପ୍ରୋସେସ୍ ଚାଲିছে, ତ ଏକ୍ଜାକ୍ଟ ଡେଡଲାଇନ୍ ତ କହିନି ହୁଏ, ମିନିମମ୍ 4 ଟୁ 5 ମନ୍ଥ ଲାଗ୍ସି ଜାଗା ଦେବା ଲାଗି।
ଠିକ୍।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି, କିନ୍ତୁ କୌଣସି ନେତା ମନ୍ତ୍ରୀ ଆମ ପାଖକୁ ଆସିନାହାନ୍ତି ନା ସରକାର ପାଖରେ ସମସ୍ୟାର ସମାଧାନ ପାଇଁ ଗୁହାରି ମଧ୍ୟ କରିନାହାନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।